ସାଙ୍ଗମାନେ, ସିଙ୍ଗଲ ଲାଇଫ୍ ଚ୍ୟାଲେଞ୍ଜର ଆଜି ହେଲା ଡେ 16। ଡେ 16ରେ ଆଜି ମୋର ସକାଳର ଜଳଖିଆ ହେଲା ବାସି ରୁଟି ଦୁଇଟା ରଖିଥିଲି। ବାସି ରୁଟି ଗୁଆ ଘିଅ ଟିକେ ପକେଇଦେଲି ଅଲରେଡ଼ି। ତ ବର୍ତ୍ତମାନ ଟିକେ ବୁଲେଇ ଦେବା, ଏମିତି ଏମିତି କରିଦେବା। ତ ଭାରି କଷ୍ଟ ସିଙ୍ଗଲ ଲାଇଫ୍, ବାସି ରୁଟିରେ କାମ ଚଳେଇବା। ଦୁଇଟା ରୁଟି, ବାସି ରୁଟି କାଲି ମୁଁ ସେଭ୍ କରିକି ରଖିଦେଇଥିଲି। ଆଉ ଆଜି ମୁଁ ବାସି ରୁଟିରେ ଗୁଆ ଘିଅ ଟିକେ ଦେଇକି କଲେ ସେ ଗୋଟେ ପରଟା ଟାଇପ୍ର ହେଇଯିବ, ମଜା ଲାଗିବ। ଆଉ ଏପଟେ ଆମର କ୍ଷୀର ବି ଗରମ ହେଉଛି। ଆଜି ବାସି ରୁଟିକି ଆଉ କ୍ଷୀର ଟିକେ ଖାଇବା ମଜା ଲାଗିବ। ତାପରେ ଅଫିସରେ ଆମର ବିରିୟାନୀ ରୋଷେଇ ଚାଲିଛି, କାହିଁକିନା ବର୍ତ୍ତମାନ କାର୍ତ୍ତିକ ମାସ ହେଇଗଲା। ହଁ, ଆଉ ଗୋଟେ କଥା ସାଙ୍ଗମାନେ, କାର୍ତ୍ତିକ ମାସର ଆରମ୍ଭରୁ ମୋତେ ମନ୍ଦିର ଯିବା ସସ୍ପେଣ୍ଡ ହେଇଯାଇଛି, କାହିଁକିନା ଆମର ଜଣେ ଗାଁ ପଟେ କିଏ ଜଣେ ଡେଥ୍ କରିଦେଇଛନ୍ତି ଆମ ବଂଶର, ତେଣୁକରି ଆଉ ମନ୍ଦିର ଯାଇ ହେବନି। ତ ମୁଁ ଭାରି ଦୁଃଖିତ ମନ୍ଦିର ଯାଇପାରିଲିନି ବୋଲି। ତ ଆଜି ଘରେ ବି ଆଜି ସିଙ୍ଗଲ ଲାଇଫ୍ ଚ୍ୟାଲେଞ୍ଜରେ ଆଜି ଘରେ ରୋଷେଇ କରିବାର ନାହିଁ, ଖାଲି ଟିଫିନ୍ ଟିକେ କରିବା। ଅଫିସ ଟାଇମ୍ ହେଲାଣି, ଡ୍ୟୁଟି ପଳେଇଯିବା। ଆଉ ପିଲାମାନେ ଆମର ଆଜି ନୂଆ ପିଲାମାନେ ଯେଉଁ ଆସୁଛନ୍ତି, ଆମର କରୁଛନ୍ତି, ଆମର ବିରିୟାନୀ କରୁଛନ୍ତି, ସେଥିପାଇଁ ଆଜି କାମ ଚଳିଯିବ। ଟିକେ ହାଲକେଇକି ଘିଅ ଲଗେଇ ଦେଇକିରି ଭାଜିଦେଲେ ସେ ରୁଟିଟା, ବାସି ରୁଟିଟା ଖାଇବା ପାଇଁ ଟିକେ ଭଲ ଲାଗେ। ଆଉ ଓଟ୍ସ ବନେଇକି ଖାଉଥିଲି କ୍ଷୀର ସହିତ ଓଟ୍ସ, କିନ୍ତୁ ଓଟ୍ସର ଅଭ୍ୟାସ ମୋର ନାହିଁ ଖାଇବା। ତେଣୁ ଓଟ୍ସ ପକେଟ୍ ଯାକ ରଖିଛି, କିନ୍ତୁ ମୋତେ ଭଲ ଲାଗୁନି ଟିକେ ଖାଇବା ପାଇଁ, କାହିଁକିନା ଏତେ ମାନେ ଦେହ ପାଇଁ ଭଲ, ନୋ ଫ୍ୟାଟ୍ ସେଟା, କିନ୍ତୁ ମୋତେ ଟିକେ ଭଲ ଲାଗୁନି ଖାଇବା ପାଇଁ। ତେଣୁ ବାସି ରୁଟିରେ କାମ ଚାଲିଛି ଆଜି। ସବୁଦିନ ସେଟା ତ ଓଟ୍ସ ଗୁଡ଼ା ଭଲ ଲାଗୁନି ଖାଇବା ପାଇଁ, ଟେଷ୍ଟ ନାହିଁ, କିଛି ଟେଷ୍ଟ ନାହିଁ, ଖାଲି ଖାଇବା କଥା, କିନ୍ତୁ ଦେହ ପାଇଁ ଭଲ, ନୋ ଫ୍ୟାଟ୍। ସାଙ୍ଗ ଜଣେ ମୋତେ ରେକମେଣ୍ଡ କରିଥିଲେ, ଆମର ଗୁଣପୁର ଯେଉଁ ଭାଇ ଆସିଥିଲେ, ଧବୀର ଭାଇ, ଆମର ଦିନେଶ ବାବୁ, ସେ ଆସିଥିଲେ, ମୋତେ କହିଥିଲେ ଯେ ତମେ ଓଟ୍ସ ଖାଅ ଆଉ ଦେହ ମୋଟା ହେଇ ପଳଉଛି। ମୁଁ କ'ଣ ମୋଟା ହେଇଯାଇଛି ସାଙ୍ଗମାନେ? ଦେଖୁନାହାନ୍ତି, ମୁଁ ଫିଟ୍ ଅଛି ନା ପୁରା ମୋଟା ହେଇଯାଇଛି, ଟିକେ ଦେଖନ୍ତୁ ଆଉ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାକୁ ଧରି ଆମେ ଡାଏଟ୍ ପ୍ଲାନ୍ କରିବା। କିନ୍ତୁ ଡାଏଟ୍ ପ୍ଲାନ୍ ମୁଁ ଅଭ୍ୟାସଟା ମୋର ରହେନି, କାହିଁକିନା ମୁଁ ରହିପାରେନି, ଟିକେ ଖାଇବାକୁ ଟିକେ ମୋତେ ବେଶୀ ଭଲ ଲାଗେ। ଆଉ ରୁଟିଠୁ ମୁଁ ବେଶୀ ଭଲ ପାଉଛି ଭାତକୁ। ଗୋଟେ ରୁଟି ହେଇଗଲା ଅଲରେଡ଼ି, ଆଉ ଟିକେ ଘିଅ ଦେଇଦେବା। ଘିଅଟା ବି ଦେହ ପାଇଁ ଭଲ ନାହିଁ, ହେଲେ ପାଟିକୁ ତ ଟିକେ ଟେଷ୍ଟ ଦରକାର ନା। ସୂର୍ଯ୍ୟଚନ୍ଦ୍ର ଘିଅ ରୁଟି ଖାଇଲେ ମୋଟା ହବନି କଣ ପତଳା ହବ? ମୋଟା ହିଁ ନିହାତି ଭାବରେ ହବ। କ'ଣ କରିବା, ସିଙ୍ଗଲ ଲାଇଫ୍ ଚ୍ୟାଲେଞ୍ଜ ଚାଲିଛି ମାନେ ଯେମିତି ବି ସେମିତି କାମ ଚଳେଇ ଦେବା। ଆଜି ବାସି ରୁଟି ସହିତ ଟିକେ ମଜା ଲାଗିବ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ଆଜି ସକାଳର ଟିଫିନ୍ ରେଡ଼ି ହେଇଯାଇଛି। ଦୁଇଟା ପରଟା ନେଇଛି, ଟିକେ କ୍ଷୀର ନେଇଛି। ଆଉ ଦୁଇଟା ପରଟାରେ ମୋର କାମ ଚଳିବନି, ସେଥିପାଇଁ ଛତୁଆ ବି ଟିକେ ବନେଇଛି। ଭୁବନେଶ୍ୱରର ମହାକାଳ ଛତୁଆ ଆସିଛି, ଆଉ ଏଇଟା ଆସିଛି ବାଦାମ ଲଡ଼ୁ। ଏତିକି ଖାଇଲା ପରେ ଯାଇକି ସକାଳଟା ଠିକ୍ ଚାଲିବ, ଆଉ ଘଣ୍ଟେ ପର୍ଯ୍ୟନ୍ତ କମ୍ ସେ କମ୍ ରହିପାରିବି। ନହେଲେ କମ୍ ଖାଲି ଦୁଇଟା ରୁଟି ଯଦି ଖାଇଦେବି ରହିପାରିବି ନାହିଁ, ଖାଇବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୋର ଖାଇବା ଷ୍ଟାର୍ଟ। ଆଉ ମନ୍ଦିର ତ ମୁଁ ଯାଇପାରୁନି, ତେଣୁକରି ପୂଜା ଫୂଜା ଟିକେ କରି ହେଉନି ବର୍ତ୍ତମାନ, କ'ଣ କରିବା ସାଙ୍ଗମାନେ। ସିଙ୍ଗଲ ଲାଇଫ୍ ଚ୍ୟାଲେଞ୍ଜ ଆଉ ବହୁତ କମ୍ ଦିନ ଚାଲିବ, କାହିଁକିନା ବହୁତ ଶୀଘ୍ର ମୁଁ ଲିଭ୍ରେ ଗାଁକୁ ଯାଉଛି। ତ ପିଲାଟାକୁ ଛାଡ଼ି ଦେଇକି ମୁଁ ଏକୁଟିଆ ଏଠି ରହିଛି, ସିଙ୍ଗଲ ଲାଇଫ୍ ଚଲେଇଛି ଗୋଟେ। ଆଉ ବୋଉ ସେପଟେ କହୁଛି ପିଲାକୁ ଦେଖିବାକୁ ଇଚ୍ଛା ହେଉନି, କାହିଁକି ଆସୁନୁ ତୁ? ଆରେ ପିଲାଟାକୁ ଦେଖିବାକୁ ଇଚ୍ଛା ହେଉଛି ଯେ ପିଲାର ତ ବର୍ତ୍ତମାନ ଗୋଟେ ମାସେ ହେଲା ମାତ୍ର, ସିଏ ମାସର ପିଲାଟେ ହେଇଛି। ତ ମୁଁ କ'ଣ କରିବି, ତାର ନୋ ରିଆକ୍ସନ୍, କିଛି ଗୋଟେ ତାଠୁ ଗୋଟେ ରିଆକ୍ସନ୍ ଆସିଲେ ତ ଧରିବା ପାଇଁ ଟିକେ ଭଲ ଲାଗିବ। ଏବେ ଧରି ବି ହେଉନି ଭଲସେ, ଠିକ୍ ସେ ଧରିପାରୁଛି ମୁଁ, କାହିଁକିନା ଆମର ଭଣଜା ଭାଣିଜୀ ପ୍ରବଳ, 12-13ଟା ଖଣ୍ଡେ ଆମର ଭଣଜା ଭାଣିଜୀ ସାଙ୍ଗମାନେ। ତେଣୁକରି ମୁଁ ପିଲା ଧରିବାର ଅଭ୍ୟାସ ଅଛି, କିନ୍ତୁ ବହୁତ ଛୋଟ ଅଛି, ରିଆକ୍ସନ୍ ତାର କିଛି ନାହିଁ କିଛି, ସେଥିପାଇଁ ଯିବା ପାଇଁ ଟିକେ ଭଲ ଲାଗୁନି। ତ ଆଉ ଟିକେ ମାନେ ତଥାପି ଯିବି ମୁଁ, କାହିଁକିନା ହେଇଗଲାଣି ସିଙ୍ଗଲ ଲାଇଫ୍ ରହି ରହି ଭାରି ଟେନସନ୍ ହେଲାଣି। ବର୍ତ୍ତମାନ ଆଉ କମ୍ ଦିନ ଭିତରେ ମୁଁ ଗାଁକୁ ଯାଉଛି। ତେଣୁ ଦେଖିବା ସାଙ୍ଗମାନେ, ଆମର ଭୂୟାଁ ଆଜି କେମିତି କ'ଣ ବିରିୟାନୀ ବନେଇଛି। ତ୍ରିନାଥ ରୟ ଭାଇ ସେଦିନ ବନେଇଥିଲେ ମଟନ୍, ଆଉ ଆଜି ଆମର ବନେଇଛନ୍ତି ବିରିୟାନୀ ବନେଇଛନ୍ତି ଆମର କିଏ? ଭୂୟାଁ, ତମେ ବନେଇଛ ନା ଧର୍ମ ବନେଇଛନ୍ତି?
ଧର୍ମା ମୁଁ ମିଶିକି ସବୁ ବନେଇଛୁ।
ହୁଁ? ଧର୍ମା ଆଉ ତମେ ମିଶିକି। ଆଉ ଏଇଟା କ'ଣ ଲଗେଇ
ଏଥିରେ ଆଉ ଦମ ହେଲାନି ଯେ ଦମ।
ଦମ ଦେଇ ତମର ସେ ମ୍ୟୁଜିକଟା ଟିକେ ବନ୍ଦ କର ଟିକେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଭାଇ ଅଲରେଡ଼ି ବିରିୟାନୀ ବନେଇ ସାରିଲାଣି। ତ ଦମ ଦେବାକୁ ଲୋକମାନେ ଅଟା ଏଇଠି ଲଗାଉଛନ୍ତି, ମୁଁ ଦେଖିଥିଲି। ଆଉ ବର୍ତ୍ତମାନ ଆମର ବଡ଼ ହେମଦସ୍ତା ଗୋଟେ ଆମର ଭୂଇଁଆ ଭାଇ ଆମର ଲଦି ଦେଇଛନ୍ତି।
ଦେଶୀ ଦେଶୀରେ ବନାଇଛି।
ହାଁ।
ଦେଶୀ ଷ୍ଟାଇଲରେ ବନାଇଛି।
ଦେଶୀ ଷ୍ଟାଇଲରେ ଭାଇ ଆମର ବନେଇଛି। ଆଉ ଧର୍ମା, ତମେ କଣ ଭାଇକୁ କଣ ହେଲ୍ପ କରୁଛ ଆଜି ତମେ?
ସାର୍। ମୁଁ ଘାଣ୍ଟା ଘାଣ୍ଟି କରୁଛି ସାର୍।
ଘାଣ୍ଟା ଘାଣ୍ଟି କରୁଛ? ନାଇଁ, ମୁଁ ଜାଣିଲି ତମେ ପୁରା ମେନ୍ ରୋଷେଇଆ ବୋଲି ଆଜିର। ନା କିଏ ମେନ୍ ରୋଷେଇଆ, ଭୂଇଁଆ ସାର୍ ନା ତମେ?
ଭୂଇଁଆ ସାର୍।
ଭୂଇଁଆ ସାର୍।
ଭୂଇଁଆ ସାର୍।
ଆଉ ତମକୁ ଆମର ଇଏ ସୁରେନ୍ଦ୍ର କଣ ହେଲ୍ପ କରୁଛନ୍ତି?
କିଛି ନାହିଁ ସାର୍, ଖାଲି ସାଲାଡ଼।
ସାଲାଡ଼ ପାଇଁ ବୋଲି।
ସାଲାଡ଼ ପାଇଁ। ଆଉ ଭୂଇଁଆ ଆମର ମେନ୍ ରୋଷେଇଆ, ତାକୁ ହେଲ୍ପ କରୁଛନ୍ତି ଆମର ଧର୍ମା।
ଧର୍ମା।
ଆଉ ଧର୍ମାକୁ ହେଲ୍ପ କରୁଛନ୍ତି ଆମର ସୁରେନ୍ଦ୍ର। ସାଲାଡ଼ ହବ, ହଁ, ଦହି ସାଲାଡ଼ଟା ହବ ନା ବିରିୟାନୀରେ? ତ ସାଙ୍ଗମାନେ, ଆଜି କାର୍ତ୍ତିକ ମାସ ଥିବାରୁ ଏବେ ଆଜି ଆମର ବନା ହେଇଛି ଭେଜ ବିରିୟାନୀ ବନା ହେଇଛି। ଆଉ ଆମର ବିରିୟାନୀରେ କ'ଣ ମାନେ ଲସ୍ କରିଛନ୍ତି ଆମର ଆଜି କହିବେ ଆମର ଧର୍ମା। ଧର୍ମା, କ'ଣ ଲସ୍ କରିଛ ଆଜି?
ଆଜି କାଜୁଟା ଟିକେ ପୋଡ଼ି ଦେଇଛି।
କାଜୁ ପୋଡ଼ି ଦେଇଛ?
କାଜୁ ଟିକେ ପୋଡ଼ିଗଲା ସାର୍।
କାଜୁ ପୋଡ଼ିଗଲା ନା?
ସାର୍।
କାଇଁ ଠିକ୍ ସେ ତମେ ଟାଇମରେ ନଥିଲେ ନା କ'ଣ?
ସାର୍, ଟାଇମ୍ ଥିଲେ ସାର୍, ଗରମ ତେଲ ଥିବା ଯୋଗୁଁ ଛାଣୁ ଛାଣୁ ପୋଡ଼ିଗଲା, କଳା ପଡ଼ିଗଲା।
ଓ, ଆମର ଟିକେ ଆମର ସାନ ଭାଇ ଟିକେ ଜାଣିପାରୁନାହାନ୍ତି, ମାନେ ଟିକେ ଗରମ ତେଲ ଥିଲା, ସେ ପକେଇକି ପୁରା ଏପଟ ସେପଟ ଘାଣ୍ଟି ଦେବାରୁ ପୁରା ପୋଡ଼ିଯାଇଛି, କାଜୁ ଗୁଡ଼ା କଳା କଳା କରିଦେଇଛି। ଆମର ଭୂଇଁଆ ସାର୍ ଏଠି ହାଲିଆ ହେଇଗଲେଣି ପୁରା ରୋଷେଇ କରିକି ଆଜି ଏଠି ଆସିକି ବସିଗଲେଣି। ଭୂଇଁଆ ସାର୍, ତମେ ଆଜି ବିରିୟାନୀ ବିଷୟରେ କ'ଣ ଟିକେ କୁହ।
ବିରିୟାନୀ ଆଜି ଫାର୍ଷ୍ଟ କ୍ଲାସ୍ ହେଇଛି।
ବିରିୟାନୀ।
ଆଉ ବିରିୟାନୀ ଭିଡ଼ିଓ ଦେଖିବ, ସେ ବିରିୟାନୀର ଫଟୋ ଦେଖିବ, କିନ୍ତୁ ବହୁତ ଭଲ ଦେଖାଯାଉଛି।
ଭଲ ଲାଗିଲା ନା? ତାହେଲେ ଫଟୋ ଗୋଟେ ସାଙ୍ଗମାନଙ୍କୁ ସେୟାର କରିବା ତ? ସାଙ୍ଗମାନଙ୍କୁ ସେୟାର କରିବା, ସେୟାର କରିବା। ଓକେ, ଠିକ୍ ଅଛି ସାଙ୍ଗମାନେ, ଆମର ପୁରା ବାଢ଼ା ବାଢ଼ି କରିସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କେମିତି କ'ଣ ଆମର ଭୂଇଁଆ ସାର୍ ବନେଇଛନ୍ତି ଆମର ବିରିୟାନୀ, ଭେଜ୍ ବିରିୟାନୀ। ବର୍ତ୍ତମାନ ଆମ ଭାଇ ଟିକେ ପ୍ଲେଟଟା ଟିକେ ବାହାର କରିବେ। ଆଉ ଦେଖନ୍ତୁ କଲରଟା କେମିତି ହେଇଛି। ଧୀରେ ଧୀରେ ଆମର ଭାଇ ବାହାର କରୁଛନ୍ତି। ବାহ, କି ଡେଣା କରୁଛ ଭାଇ ତମେ! ଆଗରୁ ଜିମ୍ ଯାଉଥିଲ ନା? ବାহ, ଟିକେ ମାନେ ପ୍ଲେଟଟା ବାହାରୁଛି ଯୋଉ ବାସ୍ନା ହଉଛି ଆଉ କୁହନ। ଆର ଶ୍ରେୟଟା କାହାକୁ? କାଜୁ ଦେଖୁନାହାନ୍ତି ସାଙ୍ଗମାନେ, କେମିତି ପୋଡ଼ାପୋଡ଼ି ହେଇଯାଇଛି ସବୁ। ଆଉ କଲରଟା ଦେଖନ୍ତୁ କିଭଳି ହେଇଛି। ଆମ ଭାଇ, ଆର ଶ୍ରେୟ ହେଲା ଆମ ଭାଇ, ବହୁତ ବଢ଼ିଆ ବନେଇଛି। ରୟ ଭାଇକି ବି କାଟିବ ହେଲା ମଟନରୁ। ଓକେ, ରେଡ଼ି ତ? ହଁ, ଦେଖନ୍ତୁ ସାଙ୍ଗମାନେ, ଆମର ବିରିୟାନୀ କେମିତି ହେଇଛି। ପୁରା ଗାମୁଛା ଫାମୁଛା ଦେଇକି ପୁରା ସାଇଜ୍ କରିଛି। ଓହୋ ଭାଇ, ବାସ୍ନା କ'ଣ ହଉଛି! ଆଁ, ପୁରା ଏକ ନମ୍ବର ବାସ୍ନା। ହଁ।
ଏକରୁ ଦୁଇ ହବନି।
ଦୁଇ ନା?
ଭାତ ବାଜୁଛି ମାନେ ଏକରୁ ଦୁଇ ହବନି।
ଭାଉଜ ରୋଷେଇ କରିକି ଦଉଛି ଆଉ ମସ୍ତ ନା ଦଉଛୁ ନା ନାଇଁ?
ହଁ, ଦିଆହଉଛି ନା, ଭାଉଜ ହେଇଛି, ଦିଆହନି।
ହଁ। ଏଇ କେମିତି ବାସ୍ନା ଅଛି କିଚେନରେ?
ବଢିଆ ବାସ୍ନା ଅଛି।
ବଢ଼ିଆ ବାସ୍ନା ଅଛି। ଓ ସାଙ୍ଗମାନେ, ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ବର୍ତ୍ତମାନ ତ ମାନେ ବାସ୍ନାରେ ପୁରା ପେଟ ଫୁଲ ହେଇଗଲାଣି। ଆଉ ଆମର ପିଲାମାନେ ଥାଳି ଫାଳି। ଓ, ରାଇତା କିଏ ବନେଇଲା ଏଇଟା? ତମେ ଏଟା? ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ରାଇତା ବି ବନା ହେଇଗଲାଣି ଆମର ସାଲାଡ଼। ଓହ, କ୍ୟା ବାସ୍ନା! ଆମର ଇଏ କ'ଣ କରିଛି? ଖାଲି ଶୋଇଥିଲା ନା କ'ଣ କରିଛି ଇଏ? ପିଆଜ କାଟା କାଟି କରିଦେଇଛ? ହଁ, ଏ ସକାଳୁ ଆମର ପିଟି କ୍ଲାସ୍ର ଆଜି ବହୁତ ମାନେ ଦୌଡ଼ କଦମ ଚାଲ ଟିକେ ଅଧିକା କରିଦେଇଛି, ସେଥିପାଇଁ ଆମର ପିଲା ଆମର ଶୋଇପଡ଼ିଥିଲା ନା କ'ଣ?
ଟିକେ ପରିଶ୍ରମ ଅଧିକ ହେଇଥିଲା।
ପରିଶ୍ରମ ଟିକେ ଅଧିକା ହେଇଯାଇଥିଲା ବୋଲି ଆମର ଶୋଇପଡ଼ିଥିଲା ଟିକେ ଅଧିକା। ହଉ, ଯାଅ ଧୁଆ ଧୋଇକି ଆସ, ଖାଇବା ଟାଇମ୍ ହେଇଗଲାଣି। ଧର୍ମା, ତମେ ବାଡ଼ାବାଡ଼ି କର, ଆଁ?
ସାର୍।
ମୋର ପ୍ଲେଟ୍ଟା ଆଣିଲ?
ସାର୍।
ମୋର ପ୍ଲେଟ୍ଟା।
ସୁଜୁକିର ପ୍ଲେଟଟା।
ଆଉ ଧର୍ମା ଆମର ଟ୍ରେନିଂ ପୁରା 9 ମାସ କରିଥିଲା। ଆଉ 9 ମାସରେ ଗାଁକୁ ଗୋଟେ ଥର ନା 2 ଥର ଯାଇଛ?
ସାର୍।
ଟ୍ରେନିଂ ଭିତରେ?
ସାର୍, ଗୋଟେ ଥର, ଗୋଟେ ଥର ଯାଇଥିଲି।
ଟ୍ରେନିଂ କେତେ ଦିନ ପାଇଁ ଯାଇଥିଲ?
ସାର୍, 4 ଦିନ ପାଇଁ ଛାଡ଼ିଦେଲେ।
ଟ୍ରେନିଂ ଭିତରେ 4 ଦିନ ପାଇଁ ଛୁଟି ପାଇଯାଇଛି। ତ ବର୍ତ୍ତମାନ ଛୁଟି ପାଇଁ ପୁରା ବିକଳ ହେଉଛି, ସେଥିପାଇଁ ଭିଡ଼ିଓ କଲ୍ରେ ମ୍ୟାଡ଼ାମଙ୍କ ସହିତ ପୁରା ତାର କଥା ଚାଲିଛି। ଆଉ ତା ଭିତରେ ଆମର ଭିଡ଼ିଓ ବି ଚାଲିଛି। ତ ଭାଇ ଆମର ଆସିଗଲେ, ବାଡ଼ାବାଡ଼ି ଟିକେ ହେଲ୍ପ କରିବେ। ତ ସାଙ୍ଗମାନେ, ଆମର ଆଜିର ଭିଡ଼ିଓ ଏମିତି ଚାଲିଛି ଆଉ ଚାଲିଥିବ। ସିଙ୍ଗଲ ଲାଇଫ୍ ଚ୍ୟାଲେଞ୍ଜରେ ଯଦି ଏମିତି ବି ଖାଇବା ପାଇଁ ଯଦି ମିଳିଯିବ, ତାହେଲେ ଆଉ କିଛି ଟେନସନ୍ ନାହିଁ। ଏମିତି ଖାଇବା ଆମର ଚାଲିଥିବ। ଆଉ କେତେ ଦିନ ମଧ୍ୟ ମ୍ୟାଡ଼ାମ ତାଙ୍କ ଗାଁରେ ରହିଲେ ମଧ୍ୟ।
ସାଧା ବିରିୟାନୀ ଆଜି ହେଇଛି।
ହଁ।
ସାଧା ଟିକେ ହେଇଛି।
ମ୍ୟାଡ଼ାମକୁ ତାଙ୍କର ଭିଡ଼ିଓ କଲ୍ରେ ବି ଆମର ପିଲା ଆମର ଦେଖେଇ ସାରିଲେଣି। ଆଉ ସିଙ୍ଗଲ ଲାଇଫ୍ ଚ୍ୟାଲେଞ୍ଜରେ ଏମିତି ଖାଇବା ସବୁବେଳେ ମିଳୁଥାଉ, ଚାଲିଥାଉ ଏମିତି। ତ ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଲା। ଆଉ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।